ଉଲଗ୍ନ କରି ଧାଡ଼ିରେ ଛିଡ଼ା କରୁଥିଲେ। ଗୁପ୍ତାଙ୍ଗରେ ଓଜନିଆ ଡମ୍ବଲ ଝୁଲାଉଥିଲେ। କମ୍ପାସରେ ଫୋଡ଼ି ରକ୍ତାକ୍ତ କରୁଥିଲେ। ଆଉ କ୍ଷତରେ ଜ୍ୱଳନୀୟ ଲୋସନ ଲଗାଉଥିଲେ। ବର୍ବରତାର ସବୁ ସୀମା ଟପି ଯାଇଥିଲେ ଏହି ଛାତ୍ରମାନେ। ସିନିୟର ହୋଇ ଜୁନିୟର ଛାତ୍ରଙ୍କୁ ସାହାଯ୍ୟ କରିବେ କ'ଣ, ଦେଉଥିଲେ ଅକଥନୀୟ ନିର୍ଯାତନା, ଯାହାକୁ ଶୁଣି ଜଣେ ସାଧାରଣ ମଣିଷର ଲୋମ ଟାଙ୍କୁରି ଉଠିବ। ବିଦ୍ୟାର ମନ୍ଦିରରେ କନିଷ୍ଠ ଛାତ୍ରଙ୍କ ମଧ୍ୟରେ କୋକୁଆ ଭୟ ସୃଷ୍ଟି କରିଥିଲେ ଏହି ସିନିୟରମାନେ। କେରଳର କୋଟାୟାମ ସ୍ଥିତ ସରକାରୀ ନର୍ସିଂ କଲେଜରୁ ଏଭଳି ବିଚଳିତ କରିବା ଭଳି ଖବର ସାମ୍ନାକୁ ଆସିଛି। ରାଗିଂର ସବୁ ସୀମା ପାର କରି ଯାଇଛନ୍ତି କିଛି ଛାତ୍ର, ଆଉ ନିଜ କଲେଜର ଜୁନିୟର ଛାତ୍ରଙ୍କୁ ଅତ୍ୟନ୍ତ ଅମାନବୀୟ ଢଙ୍ଗରେ ଦେଇଛନ୍ତି ନିର୍ଯାତନା। ରାଗିଂର ଶିକାର ହୋଇଥିବା ତିନି ଛାତ୍ରଙ୍କ ଅଭିଯୋଗ ପରେ ଘଟଣାଟି ସାମ୍ନାକୁ ଆସିଛି। ଅଭିଯୋଗ ମୁତାବକ, ତୃତୀୟ ବର୍ଷର 5 ଜଣ ନର୍ସିଂ ଛାତ୍ର ପ୍ରଥମ ବର୍ଷର କିଛି ଛାତ୍ରଙ୍କୁ 3 ମାସ ଧରି ରାଗିଂ କରି ଆସୁଥିଲେ। ସେମାନଙ୍କୁ ସମ୍ପୂର୍ଣ୍ଣ ଭାବେ ଉଲଗ୍ନ କରି ତାଙ୍କ ଗୁପ୍ତାଙ୍ଗରେ ଓଜନଦାର ଡମ୍ବଲ୍ସକୁ ବାନ୍ଧି ଝୁଲାଇଥିଲେ। ଜୋମେଟ୍ରି ବକ୍ସରୁ କମ୍ପାସ ବାହାର କରି ତାଙ୍କୁ ଆଘାତ ଦେବା ସହିତ ପ୍ରବଳ ମାଡ଼ ମାରୁଥିଲେ। କେବଳ ସେତିକିରେ ଅଟକି ନଥିଲେ ଏ ଅମଣିଷ। କ୍ଷତ ଚିହ୍ନରେ ବିଭିନ୍ନ ପ୍ରକାର ଜ୍ୱଳନୀୟ ଲୋସନ ମଧ୍ୟ ଲଗାଉଥିଲେ। ଆଉ ଯଦି ଯନ୍ତ୍ରଣା ସହି ନପାରି କେହି ଚିତ୍କାର କରୁଥିଲେ, ତେବେ ସେମାନଙ୍କ ପାଟି ଭିତରେ ବି ବଳପୂର୍ବକ ଲୋସନକୁ ଭର୍ତ୍ତି କରିଦେଉଥିଲେ। ଏ ଦୃଶ୍ୟକୁ ସିନିୟରମାନେ ମୋବାଇଲରେ ରେକର୍ଡ କରୁଥିଲେ, ଆଉ ଏ ସମ୍ପର୍କରେ ଅଭିଯୋଗ କଲେ ପରିଣାମ ଭୟଙ୍କର ହେବ ବୋଲି ଧମକ ବି ଦେଉଥିଲେ। ଅଭିଯୋଗରେ ଆହୁରି ମଧ୍ୟ କୁହାଯାଇଛି ଯେ ସିନିୟରମାନେ ନିୟମିତ ଭାବେ ଜୁନିୟର ଛାତ୍ରମାନଙ୍କ ଠାରୁ ଟଙ୍କା ଆଦାୟ କରି ସେଥିରେ ମଦ ଆଣି ପିଉଥିଲେ। ତେବେ 3 ମାସ ଧରି ଚାଲିଥିବା ଏହି ନିର୍ଯାତନା ସହି ନପାରି ଜଣେ ପିଲା ତାଙ୍କ ବାପାଙ୍କୁ ସବୁ କଥା କହିଥିଲା। ବାପାଙ୍କ ପରାମର୍ଶ ପରେ ସେ ପୁଲିସରେ ଅଭିଯୋଗ କରିଥିଲେ। ତାଙ୍କୁ ଦେଖି ଆଉ 2 ଜଣ ପ୍ରଥମ ବର୍ଷର ଛାତ୍ର ମଧ୍ୟ ରାଗିଂ ସମ୍ପର୍କରେ କୋଟାୟାମ ଗାନ୍ଧୀନଗର ପୁଲିସ ନିକଟରେ ଅଭିଯୋଗ କରିଥିଲେ। ତେବେ ଅଭିଯୋଗ ଆଧାରରେ ତଦନ୍ତ କରି ରାଗିଂରେ ସାମିଲ ଥିବା 5 ସିନିୟରଙ୍କୁ ଗିରଫ କରିଛି ପୋଲିସ। ସେମାନଙ୍କୁ କୋର୍ଟରେ ହାଜର କରାଇ ରିମାଣ୍ଡରେ ନେବାକୁ ଯୋଜନା କରିଛି ପୋଲିସ। ଆଉ ସମସ୍ତଙ୍କୁ କଲେଜରୁ ମଧ୍ୟ ନିଲମ୍ବିତ କରାଯାଇଛି। ଶିକ୍ଷାନୁଷ୍ଠାନରେ ରାଗିଂ ମୁକ୍ତ କ୍ୟାମ୍ପସ କରିବାକୁ ବିଭିନ୍ନ ସଚେତନତାମୂଳକ କାର୍ଯ୍ୟକ୍ରମ କରାଯାଉଛି। ହେଲେ ଆଜି ବି ଦେଶର ବିଭିନ୍ନ କୋଣ ଅନୁକୋଣରୁ ଏଭଳି ଭୟଙ୍କର ରାଗିଂର ଖବର ସାମ୍ନାକୁ ଆସୁଛି। Bureau report, OTV.